ଦିଅନ୍ତୁ।
ଆପଣ
ଆମେ ଆକ୍ଚୁଆଲି ପ୍ରଥମେ
ଆପଣ ନାଁଟା କୁହନ୍ତୁ।
ସୁରେନ୍ଦ୍ରନାଥ ଜେନା।
ପ୍ରତିଷ୍ଠାତା ଆପଣଙ୍କର ଏଇ ଯେଉଁ ଆପଣ କରିଛନ୍ତି, ତାର କେବେଠୁ କଲେ, କେମିତି କଲେ?
2/6/2010।
ଆରମ୍ଭ କଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା ସେତେବେଳେ?
ଇଏ ଆକ୍ଚୁଆଲି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଏ ଯେଉଁ କାମ କାର୍ଯ୍ୟକ୍ରମରେ ହାତ ଦେଇଛନ୍ତି, କେତେ ଦୂର ଆପଣ ସଫଳ ହେଇଛନ୍ତି ଏଥିରେ?
ଆମେ ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛେ ଆଉ।
ଆଉ ସ୍ପେଶାଲିଟିଜ୍ ଆପଣ କ'ଣ ଆଦେହରେ ଦେଉଛନ୍ତି? କେବଳ ଆମର ସମସ୍ତ ପ୍ରକାର ଶିଶୁମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ନା ସେମିତି କିଛି ବେସ୍ ରହିଛି?
ଆମର ଆକ୍ଚୁଆଲି ଯେଉଁ ଅଛି ଆକୁପ୍ରେସାର ବା ମର୍ମ ଚିକିତ୍ସା, ସେଥିରେ ସ୍ୱାସ୍ଥ୍ୟ ପ୍ରେସାର ଯୋଡ଼ା ଅଛି। ତେଣୁ ୟା ମାଧ୍ୟମରେ ଆମେ କ'ଣ କରୁଛେ, ଆକ୍ଚୁଆଲି ଛୋଟ ପିଲାଠାରୁ ବା ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଟ୍ରିଟମେଣ୍ଟ କରିପାରୁଛେ। ଏଥିରେ ସ୍ନାୟୁ ରୋଗ, ବିଶେଷ କରି ଶରୀରରେ ସ୍ନାୟୁ ରୋଗଟା ମାଧ୍ୟମରେ ସମସ୍ତଙ୍କୁ ରୋଗ ଗ୍ରାସ କରେ। ତେଣୁ ସ୍ନାୟୁ ରୋଗର ନିରାକରଣ ପାଇଁ ଏ କାମ କରାଯାଉଛି। ଆଉ ଆକ୍ଚୁଆଲି କ'ଣ ହେଉଛି, ଯେହେତୁ ଡାକ୍ତର ଅଛନ୍ତି ଆପଣଙ୍କ ସ୍ତ୍ରୀ ଆଉ ପ୍ରସୂତିରେ କାମ, ପ୍ରସୂତି ରୋଗ ଆଉ ସ୍ତ୍ରୀ ରୋଗ, ପ୍ରସୂତି ଆଉ ସ୍ତ୍ରୀ ରୋଗ ଉପରେ କାମ କରୁଛନ୍ତି। ଏଠି ଅଛନ୍ତି ଯେଉଁଟାକି ଆକୁପ୍ରେସରିଷ୍ଟ ଅଛନ୍ତି ଆଉ ଦୁଇ ଜଣ, ତାପରେ ଫିଜିଓଥେରାପିଷ୍ଟ ଅଛନ୍ତି, ଯେଉଁମାନେ କି ମାନେ ସ୍ପେଶାଲିଷ୍ଟ। ଆଉ ଏଥିରେ ଆମେ ପଞ୍ଚକର୍ମ ବାଲା ବି ଅଛନ୍ତି, ପଞ୍ଚକର୍ମ କରୁଛନ୍ତି। ସେଥିରେ PhD ବି ସେମାନେ କରିକି ଏଠି ସହଜରେ ଚାଲିଛି।
ସରକାରୀ ସାହାଯ୍ୟ ପ୍ରୋତ୍ସାହନ କିଛି ମିଳୁଛି ନା ନାଇଁ, ଆପଣ ନିଜ ଇଏରୁ କିଛି କରୁଛନ୍ତି?
ନା, ଆମେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ନେଇନାହୁଁ। ଏସବୁ ନିଜର ଇଏରେ ଚାଲିଛି।
ଭବିଷ୍ୟତ ପାଇଁ କ'ଣ ଯୋଜନା ରଖିଛନ୍ତି?
ଭବିଷ୍ୟତ ପାଇଁ ଆମେ କେମିତି ଓଡ଼ିଶା ସାରା ଓଡ଼ିଶାକୁ ଲକ୍ଷ୍ୟ ରଖିଛୁ। ତାପରେ ବାହାର କଥା କ୍ରମାଗତ ଭାବରେ ଚିନ୍ତା କରାଯିବ।